ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ହଁ, ଫାଷ୍ଟ ଆଜି ହ୍ୟାପି ପଖାଳ ଦିବସ। ତ ମୁଁ ବି ଆଜି ପଖାଳ ବନେଇବି। ଆଉ ଆଉଥରେ ଆପଣମାନେ ମୋ ଚ୍ୟାନେଲକୁ welcome ତ କରେ ଫାଷ୍ଟ, ପଖାଳ ଦିବସ ବୋଲି ଏତେ ଯେ ଏକ୍ସାଇଟେଡ଼ ହେଉଛି। ତ ସାଙ୍ଗମାନେ, welcome back to my channel. Sonu ଆଉ ସାୟୁ, ସାୟୁ ଯାଇଛି ସ୍କୁଲ, ଖାଲି ସୋନୁ ଅଛି। ରୋଷେଇବାସ କରିକି ଆପଣମାନଙ୍କୁ ଦେଖେଇବ ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ବନେଇବି। ଭାବିଛି ତ ବହୁତ କିଛି ବନେଇବି, କିନ୍ତୁ ସମୟ ଦେଖନ୍ତୁ, ସମୟର ଘୋର ଅଭାବ। ଯାହା ଯେତିକି ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କିଏ କେମିତି ପଖାଳ ଦିବସଟା ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିତ ଭାବରେ କହିବେ। 11ଟା ହେଇଗଲାଣି ଆଉ ଚା ପାଣି ସବୁ ସରିଲା। ବାବାଙ୍କୁ ବି ଏବେ ଚା ବନେଇକି ଦେଲି। ଆକ୍ଚୁଆଲି ଆମର ନା କରେଣ୍ଟ ନାହିଁ ସାଙ୍ଗମାନେ। ମୁଁ ଜାଣିନି ଏବେ କାହିଁ ଏତେ କରେଣ୍ଟ ଯାଉଛି, ମୁଁ କିଛି ବୁଝିପାରୁନି। ତେଣୁ ଘରଟା ପୁରା ଅନ୍ଧାର ଅନ୍ଧାର ଦେଖାହେଉଛି। ତ ହଉ, ଯାହା ବି ହଉ, ଡେରି ନକରି ଫଟାଫଟ ରୋଷେଇ କରିଦେବି, କାହିଁକି ନା ସାୟନ ଆସିବା ପୂର୍ବରୁ ମୋତେ ଆଟଲିଷ୍ଟ 80% ସାରିବାକୁ ପଡ଼ିବ। 80% ସାରି ଦେଇଥିଲେ ଆଉ 20% ସିଏ ଆସିକି ଟିକେ ରିଲାକ୍ସ ହେବ, ଟିକେ ଫୋନ୍ଟା ଦେଖିବ, ଡ୍ରେସ୍ ତାର ଚେଞ୍ଜ କରୁ, ଗାଧୋଇ ପାଧଉ ହେଇଯିବ। ତ କରିଦେବା ନା ସାଙ୍ଗମାନେ? ଦେଖିଲେ ତ ମୁଁ କ'ଣ କ'ଣ ରେଡ଼ି କରିଛି। ଫଟାଫଟ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ବନଉଛି।
ସାଙ୍ଗମାନେ, ମୁଁ ଆସିଗଲି କିଚେନକୁ। ସବୁ ପ୍ରିପାରେସନ୍ କରିବି, କ'ଣ କ'ଣ ବନେଇବି ପଖାଳ ଦିବସରେ, ଚାଲନ୍ତୁ ଦେଖିବା। ମୁଁ ଏଠି ଗ୍ରୀନ୍ ମଟର ମାନେ ସିଝେଇଥିଲି, କାଲିଠୁ ବତୁରେଇଥିଲି, ଆଜି ୟାକୁ ସିଝେଇବା ପାଇଁ ବସେଇଦେଲି। ମୋ ପାଖରେ ହ୍ୱାଇଟ୍ ମଟର ନାହିଁ ତ, ନାଇଁ ତ ହ୍ୱାଇଟ୍ ମଟରରେ କରିଥାନ୍ତି। ଗ୍ରୀନ୍ ମଟର ଅଛି ତ ଟିକେ ଲୁଣ ପକାଇକି ମୁଁ ସିଝେଇବା ପାଇଁ ବସେଇଦେଲି। ଆଉ ଏଠି ତେଲ କଡ଼େଇ ବସେଇଦେଲି, ଟିକେ ବଢ଼ି ଛାଣିବି। ଏଇଟା ହେଉଛି ଲିଆ ବଢ଼ି, ଯେଉଁଟାକି ମୋ ମମି ପଠେଇଥିଲେ, ଆପଣମାନେ ତ ଦେଖିଥିଲେ। ଟିକେ ବଢ଼ି ଛାଣିବି, ପଖାଳ ସହିତ ଖାଇବୁ ଲିଆ ବଢ଼ି। ଆଉ ତାପରେ ଛାଣିବି ମୁଁ ମଞ୍ଜି ବଢ଼ି, ମାନେ ଯେଉଁଟାକି ବିରିରେ। ଏଇଟା ବି ବିରିରେ କ'ଣ ଆର ହେଇଛି ମୁଁ ଜାଣିନି କେମିତି ବନା ହେଇଛି। ଆଉ ତ ଦେଖନ୍ତୁ, ମୋର ଛଣା ହେଇଗଲା। ଟିକେ ଟିକେ ସବୁ ଜିନିଷରୁ କ'ଣ କ'ଣ ମୁଁ ପ୍ରିପାରେସନ୍ କରୁଛି ଆଜି ପଖାଳ ଦିବସ ପାଇଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ମାନେ ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ହଁ, ଆଜି ଏ ପଖାଳ ଦିବସର ସବୁଠୁ କେଉଁ ମାନେ ରେସିପିଟା ଆପଣଙ୍କୁ ବେଶୀ ଭଲ ଲାଗିଲା, କେଉଁଟା ଟେଷ୍ଟି, ମାନେ ଆପଣମାନେ କେଉଁଟା ବନେଇଛନ୍ତି ୟା ଭିତରୁ, ମୋତେ ସମସ୍ତେ କମେଣ୍ଟରେ କହିବେ। ଆଉ ମୋର ପ୍ରିପାରେସନ୍ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ। ଆଉ ବାକି କ'ଣ କ'ଣ ବନାଉଛି ମୁଁ ଦେଖନ୍ତୁ। ଏଇଠି ଟିକେ ମୁଁ ଫୁଲ ବଢ଼ି ଛାଣି ଦେଉଛି। ଫୁଲ ବଢ଼ିରେ ବି କ'ଣ କ'ଣ ମାନେ ଟିକେ ଶାଗରେ ପକାଇବି, କ'ଣ କ'ଣ କରିବି ଆପଣମାନେ ଦେଖିବେ। ଆଉ ତ ସେଇ ଯେହେତୁ ତେଲ କଡ଼େଇଟା ବସିଥିଲା, ତ ସେଇଥିରେ ହିଁ ମୁଁ ଭାଜିଦେବି। ଅଳ୍ପ ଟିକେ ତ ତେଲ ଅଛି, ତେଲଟାକୁ ସବୁ ଜିନିଷ ଭାଜି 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 ସାରିଦେବି। ତ ଏଥିରେ ମୁଁ ଆଉ ଟିକେ କଖାରୁ ବଢ଼ି ବି ପକାଇଥିଲି। ଏବେ ଏଇଠି ମୁଁ ଛୋଟ ଆଳୁ ସିଝେଇଥିଲି। ଆପଣମାନଙ୍କୁ ମୁଁ ଦେଖିଥିଲେ, ମୁଁ ଯେତେବେଳେ ଚା କରୁଥିଲି ସେତେବେଳେ ଛୋଟ ଆଳୁଟା ସିଝେଇବାକୁ ବସେଇ ଦେଇଥିଲି। ତ ଟିକେ ମୁଁ ଆକୁ ସୋରିଷ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଭାଜିବି। ପଖାଳରେ ତ କେତେ ଟେଷ୍ଟ ଲାଗିବ ଜାଣିଛନ୍ତି। ତ ତାକୁ ମୁଁ ପୁରା ଭଲସେ ଭାଜିଦେବି। ମାନେ ଛୋଟ ଆଳୁଟା ନା ଖାଲି ଭାଜିବା ଅପେକ୍ଷା ସୋରିଷ ମସଲା ଦେଇକି ଭାଜିଲେ ବହୁତ ହି ଟେଷ୍ଟି ଲାଗେ। ଆଉ ଚୋପା ଥାଇକି, ଆମ ଘରେ ସମସ୍ତେ ଚୋପା ଥାଇକି ପସନ୍ଦ କରନ୍ତି। ସବୁଥିରେ ଦେଖିଥିବେ ମୁଁ ଚୋପା ରଖିଥାଏ ଆଳୁରେ। ତ ଏଇ ଦେଖନ୍ତୁ, ମୋର ଭଜା ହେଇଗଲା, ଆଳୁ ଭଜା। ତାପରେ ଏଇ କଡ଼େଇରେ ହିଁ ମୁଁ ଆଉଥରେ କ'ଣ କରିବି, ତେଲ ଦେଇଗଲି। ତାପରେ ଟିକେ ପାନମହୁରି ଆଉ ଟିକେ ସୋରିଷ ଫୁଟେଇବି, କାହିଁକିନା ମୁଁ ଏଇଠି ବନେଇବି କଖାରୁ ଫୁଲ ରାଇ। ତ ଟିକେ ପିଆଜଟାକୁ ବଡ଼ ବଡ଼ କରି କାଟିଛି ମୁଁ, ଦେଖନ୍ତୁ। ପିଆଜଟା ଟିକେ ଭାଜିଦେବି, ଲୁଣ ଦେଇକି ପିଆଜଟା ଟିକେ ଭାଜିବେ, ତାକି ତରକାରୀରେ ମାନେ ପିଆଜଟା ଅଲଣିଆ ଲାଗିବନି। ତ ଟିକେ ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଲୁଣ ଦେଇକି ଭାଜିବି। ଭାଜିଲା ପରେ ଏଇଥିରେ ସେମ୍ ସୋରିଷ ବଟା ଦେଇକି ମୁଁ କଖାରୁ ଫୁଲ କରିବି, ସରି, କଖାରୁ ବଢ଼ି କରିବି। ସେଇଟା ବି ମୋ ମମି ପଠେଇଥିଲେ। ଆଉ ଟିକେ ସୋରିଷ ବଟା ଦେଇଦେଲି, ତ ସେଥିରେ ଟିକେ ପାଣି ଦେଇଦେଲି, କାହିଁକିନା ସୋରିଷ ବଟାକୁ ନା କଷିବା କିଛି ବି ଆବଶ୍ୟକ ନାହିଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଏଇଟା ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟ ଲାଗିବ। ଆଜି ତ ଭେଜ୍ ପଖାଳ ଦିବସ, ଏଇଟା ଭେଜ୍ ବାରରେ ପଡ଼ିଯାଇଛି, ତ ସବୁ ଭେଜ୍ ହିଁ ବନା ହେବ। ତ ଏଇଟା ପୁରା ନା ମାଛ ତରକାରୀ ଭଳିଆ ସାଙ୍ଗମାନେ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆଉ ମୁଁ ସବୁ ଜିନିଷ ପକାଇଦେଲି, ଟିକେ ଘୋଡ଼େଇ ଦେଲି, ଖାଲି ଜଷ୍ଟ ପାଣିଟା ଟିକେ ଫୁଟିବ। ଫୁଟିଲା ପରେ ମୁଁ ପକାଇଦେବି ମୋର ବଢ଼ି। ଯାହା ଯାହା ବଢ଼ି ମାନେ ମୁଁ ଭାଜିକି ରଖିଛି କଖାରୁ ବଢ଼ି, ତାକୁ ମୁଁ ପକାଇଦେଲି। ଆଉ ମୋ ମମି ନା ବହୁତ ବଡ଼ ବଡ଼ କଖାରୁ ବଢ଼ି ଗୁଡ଼ା ପକାଇଛନ୍ତି ପୁରା। ତାକୁ ଯେତେବେଳେ ମୁଁ ତରକାରୀରେ ପକାଇଦେଲି, ଏତେ ବଡ଼ ବଡ଼ ଫୁଲିଗଲା ଆଉ ବଢ଼ିଟା ବହୁତ ହି ଟେଷ୍ଟି ଥିଲା। ସାଙ୍ଗେ ସାଙ୍ଗେ ମାନେ ବଢ଼ିଟା ସିଝିଗଲା, କାହିଁକିନା ବହୁତ ନରମ ଥିଲା ବଢ଼ିଟା। ତ ଏଥିରେ ମୁଁ ପୁରା ଗୋଟା ଭେର୍ସୁଙ୍ଗା ପତ୍ର ପକାଇଲି, ମାନେ ଯେଉଁ ଡେମ୍ଫ ଥାଇକି ବହୁତ ଭଲ ବାସ୍ନା ଲାଗେ, ପୁରା ସତରେ ମାଛ ତରକାରୀ ଭଳିଆ ଲାଗିବ।
ଆପଣମାନେ ଟ୍ରାଏ କରନ୍ତୁ, କଖାରୁ ବଡ଼ି ଥିଲେ ଖାଲି କଖାରୁ ବଡ଼ି। ତାପରେ ଏଥିରେ ଦେଖନ୍ତୁ, ମୋର ପୁରା ଫୁଟିଗଲାଣି। ଆଉ ଏଇଟା ପୁରା ଶୁଖିଲା ହେବ, ପାଣି ବି ଜମା ରହିବନି। ଟିକେ ଗ୍ରେଭି ରଖିଥିବେ, ସେ ବଢ଼ି ପୁରା ସବୁ ପାଣି ଶୋଷିଦେବ। ହଁ, ଗୋଟେ ଟମାଟୋ ପକାଇଦେଲି। ଏଥିରେ ଟିକେ ଆମ୍ବୁଲ ବି ପକାଇଲେ ହେବ, ଯେମିତି ମାଛରେ ପକା ହୁଏ, ବଟ୍ ବାବାଙ୍କୁ ଆମ୍ବୁଲ ପସନ୍ଦ ନାହିଁ, ତ ମୁଁ ପକେଇନି। ଖାଲି ଗୋଟେ ଟମାଟୋ ଲୁଣରେ ମନ୍ଥିକି ପକାଇଦେଲି। ଏବେ ଏଇଠି ମୁଁ ଆସିଗଲି, ମାନେ ପେନ୍ ବସେଇଦେଲି, ଟିକେ ତେଲ ପକାଇଦେଲି। ଏ ଦେଖନ୍ତୁ, ମୁଁ ଆଉ ଟିକେ ତରକାରୀଟା ଘାଣ୍ଟି ଦେଉଛି। ହେଇଗଲାଣି, ମାନେ 80% ହେଇଗଲାଣି। ମୁଁ ଟିକେ ମାନେ ପାଣିଟା ମରିବା ପାଇଁ ବସେଇଥିଲି, ତ ଫଟାଫଟ କରିବାର ଅଛି। ତ ଏଇଠି ମୁଁ ଆଉ ଥରେ ପେନ୍ରେ ନେଇ ଆସିଲି। ମୁଁ ଏଇଠି ଚାଉଳ ବାଟିଛି, ଚାଉଳ, ରସୁଣ ଆଉ ଜିରା ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଟିକେ ଆଡ଼୍ କରିଛି, ଯେଉଁଟାକି ମୁଁ ଭାଜିବି ସବୁ ପିଠଉ ଭଜା ଯାହା କୁହନ୍ତି। ମୁଁ ଏଠି କାଟିଥିଲି ସାରୁ, କଞ୍ଚା କଦଳୀ ଆଉ କଲରା, ଏସବୁଗୁଡ଼ା ମୁଁ ଭାଜିବି। ସବୁଗୁଡ଼ା ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ତ ତା ପିଠଉଟା ମୁଁ ଚାଉଳ, ଆଉ ଥରେ କହିଦେଉଛି, ପିଠଉଟା ମୁଁ ଚାଉଳ ଆଉ ରସୁଣ, ଅଦା ପକେଇନି, ଜିରା, ଧନିଆ ଏତିକି ହିଁ ବାସ୍ ପକେଇଛି। ଆଉ ତା ସହିତ ଲୁଣ ଟିକେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ମୁଁ ପିଠଉ ଭଜାଟା କରୁଛି। ସାରୁ, କଞ୍ଚା କଦଳୀ ଆଉ କଲରା ସବୁ ମୁଁ ଆଗରୁ ସିଝେଇ ଦେଇଥିଲି। ତ ଇଏ ଦେଖନ୍ତୁ, ସାରୁ ଆଉ କଞ୍ଚା କଦଳୀ ମୁଁ ଭାଜି ଦେଉଛି। ଏ ଭଜାଟା ବି ତ ପଖାଳ ସହିତ ଭଲ ଲାଗେ ନା, ଯେଉଁଟାକି ଆମର ଅଥେଣ୍ଟିକ୍ ଭଜା। ପ୍ରାୟ ସମସ୍ତଙ୍କର ନା ପଖାଳ ଖରା ଦିନେ ଏ ଭଜା ନା କମ୍ପଲସରି ହେବ ହିଁ ହେବ। ମାନେ ୱିକ୍ରେ ତ 2 ଥର କି 3 ଥର ହେଇ ହିଁ ଯିବ, କାହିଁକିନା ସମସ୍ତେ ଏବେ ଖରାଦିନ ଯେହେତୁ ଆସିଲେଣି, ପଖାଳ ହିଁ ପଖାଳ ଖାଇବେ। ଆଉ ଏମିତି ଟିକେ ଭଜା ଭାଜିଦେଲେ କି ଲୁଣ, ଲଙ୍କା, ଟମାଟୋ ଏସବୁ କରିକି ପଖାଳଟା ଖାଇଲେ ନା ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆଜି ପୁରା ସବୁ ଅଥେଣ୍ଟିକ୍ ଡିସ୍ ଗୁଡ଼ା ବନେଇବି, ଯେଉଁଟା ପଖାଳ ଦିବସରେ ପଖାଳ ସହିତ ଆମେ ଯେମିତି ଆଜ୍ ୟୁଜୁଆଲ୍ ସବୁଦିନେ ଖାଆନ୍ତି। ସବୁଦିନ ତ ଏତେ ସାରା ରେସିପି ବନାନ୍ତିନି, ଯେଉଁଟା ବି ଏଇଥିରୁ ଗୋଟେ ଦୁଇଟା ୱିକ୍ରେ ଏମିତି ଚାଲି ହିଁ ଥାଏ। ତ ମୋର ଭଜା ହେଇଗଲା, ମାନେ ସାରୁ ଆଉ କଦଳୀ ମୁଁ ଭାଜିଦେଲି। ଏବେ ଏଇଥିରେ ପକାଇଦେଲି କଲରା। କଲରାଟା ବି ନା ଏମିତି ଭାଜିଲେ ବହୁତ ହି ଭଲ ଲାଗେ। ମାନେ ସବୁଦିନ ତ ରେଗୁଲାର ଆମେ ନରମ, ମାନେ ନର୍ମାଲ କଲରା ଯେମିତି ଭଜା ହୁଏ ସେମିତି ଖାଉଛେ। ଆଜି ଟିକେ ମୁଁ ପିଠଉ ଦେଇକି ଭାଜିଲି। ଏଇଟା ବି ମୁଁ ବନାଏ ପ୍ରାୟ ଘରେ ବେଳେବେଳେ, ସବୁବେଳେ ନାହିଁ। ଯେଉଁଦିନ ଗୋଟେ କିଛି କମ୍ ତରକାରୀ, ଗୋଟେ ତରକାରୀ ହେଇଥିବ ନା, ତ ଏଇଟା ଟିକେ ସ୍ପେଶାଲ୍ ଆଇଟମ୍ ଟାଇପ୍ର ବନେଇ ଦିଏ। ତ ଏଇଟା ପୁରା ନା ଚିପ୍ସ ଭଳିଆ ଲାଗିବ, କଲରା ଚିପ୍ସ ଭଳିଆ। ତାକୁ ତେଲ ବି କମ୍ ଇଏ, କିନ୍ତୁ ଆକୁ କ'ଣ ନା ସାଙ୍ଗମାନେ, ଟିକେ ସ୍ଲୋ ଫ୍ଲେମ୍ରେ ରଖିକି ବେଶୀ ଟାଇମ୍ ଟିକେ ତାୱାରେ ଭାଜିବା ପାଇଁ ପଡ଼େ। ତ ମୁଁ ସେଇଠି ନେଇଗଲି, ସେଇ ମୋର ମାନେ ଚୁଲାକୁ ନେଇଗଲି ମୋର କଲରା ଭଜା। ଏଇଠି ମୁଁ ବନେଇବି ଚଣା ମସଲା, ଯେଉଁଟାକି ସମସ୍ତଙ୍କର ଡିମାଣ୍ଡେଡ଼ ରେସିପି। ତ ମୁଁ ଟିକେ ସୋରିଷ ପକାଇଦେଲି, ତାପରେ କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର, ମେଡ଼ସିଆମ ପତ୍ର ଯେଉଁଟାକୁ କହୁଛନ୍ତି। ତ ମେଡ଼ସିଆମ ପତ୍ରଟା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ, ବହୁତ ହି ବାସ୍ନା ଦିଏ ଚଣା ମସଲାରେ। ତ ଇଏ ଦେଖନ୍ତୁ, ମୁଁ ପିଆଜଟାକୁ ଟିକେ ଭଲସେ ଭାଜି ଦେଉଛି। ଆପଣମାନେ ଚାହିଁଲେ ବି ପିଆଜଟାକୁ ଛୋଟ ଛୋଟ କାଟିକି ବି ନେଇପାରିବେ, ବଟ୍ ଆମ ଘରେ ନା ସମସ୍ତେ ବଡ଼ ବଡ଼ ପିଆଜ ଖୁସି ହୁଅନ୍ତି ଖାଇବା ପାଇଁ। ତ ଏଇଥିରେ ମୁଁ ଟିକେ ଅଦା ରସୁଣ ମାନେ ପେଷ୍ଟ କରିନି, ଛେଚିକି ଦେଇଛି ଅଦା ରସୁଣକୁ ପୁରା। ସେ ରସୁଣଟା ବି ପୁରା ଚୋପା ଛଡ଼ା ନଥିବ, ଟିକେ ଟିକେ ଚୋପା ଥିବ ରସୁଣର, ସେମିତି ହିଁ ଛେଚିବେ ଅଦା ଆଉ ରସୁଣ। ତାପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମୁଁ ପିଆଜଟାକୁ ପୁରା ଭଲସେ ଭାଜୁଛି। ତାପରେ ଏଇଥିରେ ମୁଁ ଟିକେ ପାଣି ଦେଇଦେବି। ଟିକେ ମସଲାଟା ମାନେ ଏମିତି ନର୍ମାଲ୍ ଯଦି ଭାଜୁଥିବି ପୋଡ଼ିଯିବ, ତ ଟିକେ ସିଝିବା ପାଇଁ ଜଷ୍ଟ ଅଧ କପ୍ ପାଣି ଦେଖନ୍ତୁ ମୁଁ ଦେଇଦେଇଛି। ଏଇ ମସଲାଟା ଟିକେ ସିଝିଲା ପରେ ମୁଁ ଏବେ ଏଇଥିରେ ପକାଇଦେବି ଚଣା, ଯେଉଁ ଚଣାକି ମୁଁ ସିଝେଇକି ରଖିଥିଲି। ଏ ଦେଖନ୍ତୁ, ମୁଁ ଚଣା ପକାଇଦେଲି। ଟିକେ ପାଣିଟା ବି ଥିବ, କାହିଁକିନା ଚଣାଟା ମୁଁ ତ ଚଣାରେ ଲୁଣ ପକାଇକି ସିଝେଇ ଦେଇଥିଲି। ଏ ଚଣାଟା ଆଉ ଟିକେ ଭାଜି ହେବ, ମାନେ ଆଉ ଟିକେ ସେ ମସଲାଟା ଭିତରକୁ ଯିବ କହିକି ଟିକେ ପାଣି ଅଛି, ତାକୁ ମୁଁ ଟିକେ ଘୋଡ଼େଇ ଦେବି, ସ୍ଲୋ ଫ୍ଲେମ୍ କରିକି ଟିକେ ଘୋଡ଼େଇ ଦେବି। ତାପରେ 2-3 ଥର ଏମିତି ଏପଟ ସେପଟ କରି ଘାଣ୍ଟିଲା ବେଳୁ ହେଇଯାଇଥିବ। ସେଇଠି ମୁଁ କଲରା ଭଜାଟା ମୋର ବାହାର କରୁଥିଲି, ହେଇଗଲା କଲରା ଭଜା। ଏଥିରେ ମୁଁ ଆଉ ଟିକେ ଭୃସଙ୍ଗ ପତ୍ର ଦେଇକି ୟାକୁ ଘାଣ୍ଟି ଦେବି। ତାପରେ ଲାଷ୍ଟ ଟିକେ ଚିକେନ୍ ମସଲା ପକାଇବି, ଯେଉଁଟାକି ବହୁତ ହି ଭଲ ଲାଗେ। ନ ପକାଇଲେ ବି ଚଳିବ, କିନ୍ତୁ ଅଛି ତ ମସଲାଟା, ଟିକେ ପକାଇଲେ ବାସ୍ନାଟା ଭଲ ହେବ। ସେମାନେ ଜଷ୍ଟ ବନ୍ଦ କରିବାକୁ 2 ସେକେଣ୍ଡ 3 ସେକେଣ୍ଡ ଥିବ, ଟିକେ ଚିକେନ୍ ମସଲା ପକାଇକି ଘାଣ୍ଟି ଦେଇକି ମୁଁ ଆକୁ ବନ୍ଦ କରିଦେଇ ଦେଖନ୍ତୁ, ହେଇଗଲା ମୋର ଚଣା ମସଲା। ଏଇଥିରେ ମୁଁ ଟମାଟୋ ପକାଇବିନି, କାହିଁକିନା ଆମ ଘରେ ଟମାଟୋ କାହାକୁ ପସନ୍ଦ ନାହିଁ, ଆଉ ଟମାଟୋ ବି ୟୁଜୁଆଲି ପଡ଼େନି। ଆପଣମାନଙ୍କୁ ଯଦି ପସନ୍ଦ ତ ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ହିଁ ହୁଏ ଚଣା ମସଲା ଆମର ଏଇଠି, ମାନେ ପକୁଡ଼ିରେ, ବରାରେ ଏମିତି ଖାଆନ୍ତି। ତ ସରିଗଲା ମୋର ଚଣା ମସଲା। ଏଇଠି ମୁଁ ଭାଜିବି ଏବେ ମୋର ଲାଷ୍ଟ ଶାଗ।
ଶାଗ ବି ମୁଁ ଆଜି ରସୁଣ, ପିଆଜ ଆଉ କ'ଣ କହିଲେ ବଢ଼ି ଦେଇକି ଭାଜିବି। ମାନେ ବହୁତ ଦିନ ହେଲା ନା ବଢ଼ି ଦେଇକି ଭାଜିନି। ତ ଏଇଠି ମୁଁ ପକେଇଦେଲି ଏବେ ରସୁଣ, ତାପରେ ପକେଇଦେବି ପିଆଜ। ହଁ, ରସୁଣ ଟିକେ ଭାଜି ହେଲା ପରେ ପକେଇବେ, ନାହିଁ ତ ରସୁଣଟା ଭାଜି ହେବନି, ପିଆଜର ଯେଉଁ ପାଣି ଅଂଶଟା ଇଏ କରିଦେବ। ଟିକେ ରସୁଣଟା ମୋର ତେଲରେ ଭାଜି ହେଇଗଲା, ମୁଁ ପିଆଜଟା ପକେଇଲି। ଯେ ପିଆଜଟାକୁ ଟିକେ ପତଲା ପତଲା କାଟିବେ ଆଉ ଜଷ୍ଟ ମାନେ ଟିକେ ଜଷ୍ଟ ସାଲୋ ଫ୍ରାଏ ଭଳିଆ କରିବେ। ପିଆଜଟା ଟିକେ କଞ୍ଚାଳିଆ ଥିବ ନା, ବହୁତ ହି ବଢ଼ିଆ ଲାଗିବ। ତ ଇଏ ଦେଖନ୍ତୁ, ମୁଁ ପକେଇଦେଲି ମୋର ମାନେ ମୋର ପିଆଜ ରସୁଣ ଭାଜି ହେଇଗଲା। ଏବେ ମୁଁ ମୋର ଶାଗ ପକେଇଦେଲି। ଶାଗ ପକେଇଲା ପରେ ବଢ଼ିଟାକୁ ଟିକେ ଗୁଣ୍ଡ କରିକି ପଛରେ, ଯେଉଁଟାକି ଆଉ ଶାଗରେ ନା ଆମେ ଯେମିତି ୟୁଜୁଆଲି ପାଣି କଢ଼ା ହୁଏ, ଆଉ ବଢ଼ି ପକେଇଦେଲେ ନା ସେ ପାଣିଟା ବଢ଼ି ଆବଜର୍ଭ କରିଦିଏ, ଆଉ ପାଣି ବାହାର କରିବାକୁ ପଡ଼େନି। ସେଥିପାଇଁ ନା ଶାଗଟା ବେଶୀ ଟେଷ୍ଟ ଲାଗେ। ପାଣି ବାହାର କରିଦେଲେ ଅଲଗା ଟିକେ ଲାଗେ, ଫିର୍ ବି ବଢ଼ି ପକେଇଦେବେ ନା, ସେ ଶାଗର ପାଣିଟା ବଢ଼ିରେ ଥାଏ, ତ ଟେଷ୍ଟ ଲାଗେ। ମୋର ଶାଗ ଭଜା ବି ହେଇଗଲା। ଏଇଟା ମୋର ଲାଷ୍ଟ ଡିସ୍, ଟମାଟୋ ପୋଡ଼ା। ତ ଟମାଟୋଟା ଭାଜିଲିନି, ମୁଁ କହିଲି ଭାଜିକି ତ ଖାଉଛି, ଆଜି ଟିକେ ପୋଡ଼ିକି ଖାଇବା, ତ ବହୁତ ହି ବଢ଼ିଆ ଲାଗେ। ଏଇଟା କିନ୍ତୁ ବାବା ମନ୍ଥିବେ, ମୁଁ ଜମା ବି ମନ୍ଥିବିନି, କାହିଁକିନା ବାବା ଟିକେ ମନ୍ଥିଲେ ନା ବହୁତ ଟେଷ୍ଟ ଲାଗେ। ଆମ ବାପା ମନ୍ଥୁଥିଲେ, ଖାସ୍ କରି ପୁଅ ପିଲା ନାଇଁ, ଲୁଣ ମରିଚଟା ମନ୍ଥିଲେ ବହୁତ ଟେଷ୍ଟ ଲାଗେ। ତ ମୋର ସେଇଠି ଟମାଟୋ ପୋଡ଼ୁଛି, ମୁଁ ବାବା ଆସିଲେ ତାକୁ ମନ୍ଥିବେ। ଏଇଠି ମୁଁ କରିବି ବଢ଼ି ଚୁରା। ତ କେମିତି ବଢ଼ି ଚୁରା କରୁଛି ଆପଣମାନେ ଦେଖନ୍ତୁ। ମୁଁ ଜିରା ଆଉ ଶୁଖିଲା ଲଙ୍କା ଭାଜିଥିଲି, ତାକୁ ଟିକେ ଗୁଣ୍ଡ କରିଦେଲି। ତାପରେ ରସୁଣକୁ ବି ଛେଚିଲି, ପିଆଜ ଟିକେ କାଟିଥିଲି, ଏଗୁଡ଼ାକୁ ସବୁ ଛେଚୁଛି। ମୁଁ ଆକୁ ଗ୍ରାଇଣ୍ଡରରେ କରିଥାନ୍ତି, ବଟ୍ ନା ଏମିତି ନର୍ମାଲ୍ କୁଟିଲେ ବହୁତ ତା'ର ବାସ୍ନାଟା ଭଲ ହୁଏ, ଦରଦର ଦରଦର ଥାଏ, ବାସ୍ନାଟା ଭଲ ହୁଏ ଆଉ ଟେଷ୍ଟ ଲାଗେ। ଶିଳରେ ବି କୁଟିଲେ ନା ଭଲ ଲାଗେ, ବଟ୍ ଶିଳ ତ ନାହିଁ ମୋର, ତ ମୁଁ ମୋର ଏମିତି କୁଟଣଟାରେ କୁଟୁଛି। ତ ଟିକେ ଲୁଣ ପକେଇକି ତାକୁ କଞ୍ଚା ଲଙ୍କା ଭଜା ହେଇଥିବ, ଭଜା ଜିରା ଆଉ ଶୁଖିଲା ଲଙ୍କା ଭଜା ଆଉ କଞ୍ଚା ଲଙ୍କା ଏତିକି ସବୁ ପକେଇକି କୁଟିଦେଲି। ତାପରେ ବଢ଼ି ପକେଇଦେଲି, ବଢ଼ିକୁ ବି କୁଟିଦେଲି, ଟିକେ ଲୁଣ ମୁଁ ପକେଇ ଦେଇଛି। ତ ବାକି ଏଗୁଡ଼ା ସବୁ ମିକ୍ସ ହେଇଯିବ ତା ନିଜେ।
ମୁଁ ଆସିଛି ଏଇଠି ଗୋଟେ ବଢ଼ିଆ ଜିନିଷଟେ ନେବି ପଖାଳ କରିବା ପାଇଁ, ତ ଆପଣମାନଙ୍କୁ ଦେଖାଉଛି। କାଶ ହେଉଛି। ଏଇ ଦେଖନ୍ତୁ, ଆମର ଏଇ ପତ୍ର ଅଛି, ଲେମ୍ବୁ ପତ୍ର, ଯେଉଁଟାକି ପଖାଳରେ ନା ବଢ଼ିଆ ବାସ୍ନା ହେବ। କି ପବନ ହେଉଛି! ତ ମୁଁ ନେଇ ଆସିଲି ଲେମ୍ବୁ ପତ୍ର, ପଖାଳରେ ବଢ଼ିଆ ବାସ୍ନା ହେବ। ବାବା ରେଡ଼ି ହେଇଗଲେଣି ପଖାଳ ଦିବସ ସେଲିବ୍ରେସନ୍ କରିବା ପାଇଁ। ବାବା ଏଠି ଟମାଟୋ ମନ୍ଥୁଛନ୍ତି, ଆଉ ବାକି ସବୁ ଜିନିଷ ମୁଁ ଆଣୁଛି। ବାବା ମନ୍ଥିଲେ ପୁରା ବାସ୍ନା ହେବ ଘାଇଁ ଘାଇଁ। ତ ଏଇଠି ତ ମୋର ସବୁ ରେଡ଼ି ହେଇଯାଇଛି। ଏ ଦେଖନ୍ତୁ, ଆଳୁ ଭଜା, ବଢ଼ି ଚୁରା, ବଢ଼ି ତରକାରୀ, ଶାଗ ଭଜା ଆଉ ଚଣା ମସଲା, ବଢ଼ି ବାବା ମନ୍ଥୁଛନ୍ତି। ବାକି ଏଥିରେ ମୁଁ ପଖାଳ କରିବି। ପଖାଳଟା କେମିତି କରି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଦେଖେଇ ଦେଉଛି ମୁଁ ଫାଷ୍ଟ। ବାଇଗଣ ଭଜା, ସାରୁ ଭଜା, କଦଳୀ ଭଜା ଆଉ କଲରା ଭଜା। ଆଳୁ ଭାଜିଲିନି, କାହିଁକିନା ଆଳୁ ତ ଏଇଠି ଭାଜିଛି। ତ ପଖାଳଟା ବନେଇଦିଏ, କାହିଁକିନା ବାବା ୱେଟ୍ କଲେଣି ତ। ମମି, ଆଜି ପଖାଳ ଖାଇବ ଲିପଷ୍ଟିକ୍ ଲଗେଇକି ନା କ'ଣ? ମମିର ମୋଷ୍ଟ ଫେଭରେଟ୍ ପଖାଳ ନାଇଁ କି? ପଖାଳ ଶୁଖୁଆ ଭଜା। ଆଜି ତ ବାରଟା ଭଲ ନାହିଁ, ଆଉ ନହେଲେ ଆଉ ଟିକେ ଶୁଖୁଆ ଭାଜିଥାନ୍ତି। ମମି, ଖାଇଥାନ୍ତ? ଶୁଖୁଆ କହିଲେ ତମ ବ୍ରେନ୍ଟା ପୁରା କାମ କରୁଛି ନା ମମି? ଆମର ରେଡ଼ି ହେଇଗଲା ପଖାଳ। ବାବା ଷ୍ଟାର୍ଟ କରିବେ ପଖାଳ। ବାବା କହିବେ କ'ଣ କ'ଣ ହେଇଛି, ମୁଁ ଦେଖାଉଛି। କ'ଣ କ'ଣ ହେଇଛି କୁହନ୍ତୁ ବାବା, ପଖାଳ ଦିବସରେ ଆଜି ପଖାଳ ସ୍ପେଶାଲ।
ଆଉ ପଖାଳ ଦିବସରେ ତ ବହୁତ ଆଇଟମ୍ ହେଇଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା ଆଇଟମ୍ ହେଇଛି। 14, 11।
ଏଇଥିରେ ତିନି ପ୍ରକାର ଅଛି।
ତିନି ପ୍ରକାର, ତିନି।
ତିନି ନାଇଁ, ଚାରି।
ଚାରି, ଏକ, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14।
ଆହୁରି ଗୋଟେ ବଢି।
15, 16।
ଯାହା ବି ହଉ, କହିଦିଅନ୍ତୁ ଗୋଟେ ଗୋଟେ କୋଉଟା କୋଉଟା କହିଦିଅନ୍ତୁ।
16 ପ୍ରକାର।
ଫାର୍ଷ୍ଟ।
ଏଇଟା ହେଲା ପ୍ରଥମ ହେଲା ପଖାଳ, ଯୋଉଟାକି ପ୍ରଥମ ଜିନିଷ।
ପୁଣି କ'ଣ ପଡିଛି ସେଇଥିରେ ଦେଖିଛନ୍ତି ବାବା?
ପଖାଳରେ କଞ୍ଚା ଲଙ୍କା ପଡ଼ିଛି, ଦହି ପଡ଼ିଛି।
ଆଉ ଗୋଟେ ପୁରା ଲେମ୍ବୁ ପତ୍ର।
ଲେମ୍ବୁ ପତ୍ର ପଡ଼ିଛି।
ବଢିଆ ବାସ୍ନା ହବ ପୁରା।
ଦେନ୍ ଦ୍ୱିତୀୟରେ ଆସିଲା ଚଣା।
ବ୍ରହ୍ମପୁର ଫେମସ୍। ଆମର।
ଚଣା ଭଜା, ବ୍ରହ୍ମପୁର ଆମର ଦକ୍ଷିଣୀ ଜିନିଷ ଏଇଟା ଗୋଟେ।
ଚଣା ଭଜା।
ତିନି ହେଲା ଶାଗ। ଏଇଟା ନେଉଟିଆ ଶାଗ, ନେଉଟିଆ ଶାଗ।
ପିଆଜ, ନେଉଟିଆ।
ବିଭିନ୍ନ ପ୍ରକାର ବଢ଼ି ଫଢ଼ି ସବୁ ପଡ଼ିକିରି ଗୋଟେ ଭଲ ଆଇଟମଟେ କରିଛନ୍ତି।
ଆଜି ବାବା ପଖାଳ ଦିବସ ହୋଇକି ନେଉଟିଆ ଶାଗ ଆଣିଛନ୍ତି।
ଦେନ୍ ଏଇଟା ହେଲା ବଢ଼ି ରାଇ। ଏକ, ଦୁଇ, ତିନି, ଚାରି।
ମାଛ ହବନି ତ ସେଇଥିପାଇଁ ବଢି ରାଇ କରୁଛି।
ଚାରି ଆଇଟମ୍ ହେଲା। ପାଞ୍ଚ ନମ୍ବର ହେଲା ଟମାଟୋ ଚଟଣି।
ଚଟଣି।
ତାହିଁରେ ବିଭିନ୍ନ ପ୍ରକାର ପଡ଼ିକିରି ତାକୁ କଞ୍ଚା ଲଙ୍କା ପଡ଼ି ସବୁ ମନ୍ଥା ହେଇଛି, ସୁନ୍ଦର ଅଛି, ବଢ଼ିଆ ବଢ଼ିଆ ଜିନିଷ।
ପିଆଜ, କଞ୍ଚା ଲଙ୍କା।
ତାପରେ ହେଲା ବଢ଼ି ଚୁରା। ଏଇଟା ହେଲା ବଢ଼ି ଛଣା, ମଞ୍ଜି ବଢ଼ି ଆଉ ଲିଆ ବଢ଼ି।
ଲିଆ ବଢି।
ଦେନ୍ ଏଇଟା ଛଣା ହେଇଛି ବାଇଗଣ, ପଣସ, କଦଳୀ, କଲରା, ଏ ପ୍ରକାର ଗୋଟେ ଛଣା ହେଇଛି।
ସାରୁ ବାବା ଆମର
ସାରୁ ଏ ପ୍ରକାର ଛଣା ହେଇଛି। ଏଇଟା ଗୋଟେ ଗାଉଁଲି ଜିନିଷ ଆଇଟମ୍ ସାରୁ।
ପଖାଳ ତ ଏଇଟା ଆଉ ପଖାଳ ତ ଆମ ଅଥେଣ୍ଟିକ ଡିସ୍ ଆଉ।
ପିଲାଦିନର ଫେମସ୍ ଜିନିଷ ହେଲା ସାରୁ ଭଜା, ପଖାଳ ଭାତ, ସାରୁ ଭଜା। ଆଉ ତାପରେ ଆସିଲା ଆଚାର।
ଆଚାର।
ଦେନ୍ ହେଲା ଛୋଟ ଆଳୁ, ଯେଉଁଟାକି ଫୁଲବାଣୀରୁ ଆସୁଛି। ଏଇଟା ରାଉରକେଲାରୁ ଆମର ରଙ୍ଗବତୀ ପଠେଇଥିଲେ। ରଙ୍ଗବତୀ ହେଲେ କିଏ? ରଙ୍ଗବତୀ କିଏ ରେ? ଏଇ ବୋଲେ ନୁହଁ। ଏ ରଙ୍ଗବତୀ କିଏ? ରଙ୍ଗବତୀ ହେଲେ କିଏ? ଆଉନୁ ଆଡ଼େ କହୁ ଆସେ କହୁ।
ତତେ I କୁଟିବେ, ର ର ର, କୁଟି ଦେବେ।
ଆଈ ପଠେଇଥିଲେ।
ଆଉ ଏଇଟା କୋଳି ଆଚାର।
ତାପରେ ଏଇଟା ହେଲା ଆଚାର।
କୋଳି
ଏମିତି 16 ପ୍ରକାର ଆଇଟମ୍ କରାହେଇଛି ବନ୍ଧୁଗଣ।
ଆଉ ସେ ବୋଉ ସାଙ୍ଗରେ ଗେଲ ହଉଛି। ହଉ, କୁହନ୍ତୁ ଆପଣ।
ଶୁଣ, ତମେ ମଧ୍ୟ ଜାଣିଛ କି ନାହିଁ, ତମକୁ କହିଥିଲି ଥରେ, ଏ ପଖାଳ ଖାଇବାଟା ଗୋଟେ ବହୁତ ଦେହ ପ୍ରତି ଗୋଟେ ବହୁତ ସୁନ୍ଦର ହିତକର ଖାଦ୍ୟ। କଥାରେ ଅଛି, ସକାଳ ଗାଧୁଆ ଖିଆ।
କଣ କହିଲେ?
ଗାଧୁଆ ପଖାଳ ଖିଆ।
ପଖାଳ ଖିଆ।
ସକାଳୁ ଗାଧୋଇବ ସୂର୍ଯ୍ୟୋଦୟ ପୂର୍ବରୁ, ଆଉ ପଖାଳ ଭାତ ଯେଉଁ ଏ ଭିତରୁ ଯେକୌଣସି ଆଇଟମ୍ ମିଶେଇ ଖାଇବ। ତ ଏବେ ଦେଖ, ଜଗନ୍ନାଥଙ୍କର ବି ଆଜି ପଖାଳ ଭୋଗ ହଉଛି। ଆଉ ଜଗନ୍ନାଥଙ୍କର ଆଜି ପଖାଳ ଭୋଗ ହଉଛି, ପଖାଳ ଦିବସ ଆଜି।
ମୁଁ ଜାଣିନଥିଲି, ଏଇଟା ଜାଣିଲି ଆଜି।
ଦ୍ୱିତୀୟରେ ଜଗନ୍ନାଥଙ୍କର ଆଜି କ'ଣ, ସବୁବେଳେ ପଖାଳ ହଉଛି, କାରଣ ତମ ଟଙ୍କ ତୋରାଣୀ ପାଉଛ ନା ନାଇଁ?
ହଁ, ଏଟା ତ ଫେଭରେଟ୍।
ତେଣୁକରି ପଖାଳଟା ଗୋଟେ ଆଦର୍ଶ ଆମର ଜଗନ୍ନାଥ ଦେଶରେ, ଜଗନ୍ନାଥ ଧାମରେ ବା ଓଡ଼ିଶାରେ ପଖାଳଟା ହେଉଛି ଗୋଟେ ଭଲ ଖାଦ୍ୟ। ତେଣୁକରି ଓଡ଼ିଶାର ଲୋକ ଶାନ୍ତିପ୍ରିୟ ଲୋକ।
ପଖାଳ। ମମି ପ୍ରିୟ ଲୋକ, ମମି ପ୍ରିୟ ଲୋକ।
ହଁ, ଲକ୍ଷ୍ମୀ ସବୁବେଳେ ପଖାଳ ବିଭିନ୍ନ ଆଇଟମ୍ କରିକି ଆମ ସବୁ, ମୁଁ ତ ସକାଳୁ ଖାଇଦେଇ ପଳାଏ ନା। ହଁ, ପିଲାଦିନ ମଧ୍ୟ ଗାଁରେ ମଧ୍ୟ ଆମ ବାବା 4ଟା ରାତିରୁ ଖାଇବେ ପଖାଳ। ପଖାଳ ଏଇନି କ'ଣ ଆଇଟମ୍ ଥିବ, ଖାଇଦେଇକିରି ଜମିକି ପଳେଇବେ, ଖଳାକୁ ପଳେଇବେ। ହଁ, ମୁଁ ସେ ପଳେଇଲା ପରେ ମୁଁ ବି ଗଧା ଗଧି କ'ଣ ଟିକେ ଖାଇଦେବି, ମୁଁ ପାଠ ପଢ଼ା ଆରମ୍ଭ କରିଦେବି। କଲେଜ ଯିବା ପୂର୍ବରୁ ଖାଇଦେଇକି ପଳେଇବି କଲେଜକୁ। ଚାକିରି କଲାବେଳେ ମଧ୍ୟ ଖାଇଦେଇକି ସକାଳୁ ସକାଳୁ ପଳେଇବି। ତେଣୁକରି ଆପଣ ସମସ୍ତଙ୍କୁ ଅନୁରୋଧ, ଏ ପଖାଳ ଦିବସ ନୁହଁ, ପଖାଳ ବର୍ଷ ତମାମ ସକାଳୁ ଆପଣମାନେ ପଖାଳ ଖାଇବାର ଅଭ୍ୟାସ କରନ୍ତୁ, ନିଶ୍ଚୟ ସ୍ୱାସ୍ଥ୍ୟବାନ ହେବେ। ଧନ୍ୟବାଦ। ପଖାଳ ଦିବସ।
ଜୟ ପଖାଳ ଦିବସ। ତ ଏବେ ଆମର ଖିଆପିଆ ଷ୍ଟାର୍ଟ ହବ। ପଖାଳ ପୁରା ରେଡି ହେଇଯାଇଛି। ମୁଁ ବାବାଙ୍କୁ ବାଢ଼ିଦେବି। ବାବା, ସାୟନ, ମମି ସମସ୍ତେ ଏକା ସହିତ ଖାଇ ନେଇଯାଆନ୍ତୁ। ଏମିତି ଗୋଟେ, ହଁ, ସେମିତି ରଖିଦିଅନ୍ତୁ। ପଖାଳଟା ମଝିରେ ରଖିଦିଅନ୍ତୁ ବାବା।
ରଖିବି।
ବଡ଼ି ଚୁରା।
ବାସ୍।
ଚଟଣି ଟିକେ। ଆଳୁ ଭଜା।
ଖାଇବା ନେଇକି ବୁଲୁଛି।
କଲରା ଭଜା, ବାଇଗଣ ଭଜା। ଆଉ ଟିକେ ନିଅନ୍ତୁ, ଅଛି ଆଗ। ଏଇଠି, ଏଇଠି।
ଆଉ ଏଇଟା ଅଛି ପରା।
ଆଚାର।
ଏଇଟା।
ହୁଁ, ରଖିଦିଅନ୍ତୁ ସେଇଥିରେ। ଖାଆନ୍ତୁ, ଆଜି ଖାଇବା ଖାଇବା।
ଏଇଟା।
ଖାଇବା ଟିକେ ନେଇଯାଆନ୍ତୁ।
ହେଲା।
ହୁଁ, ପଖାଳଟା ନେଇଯାଆନ୍ତୁ, ମଝି ମଝି ନେଇଯାଆନ୍ତୁ। ହଁ। ହଁ, ଦଉଛି ତତେ।
ଆଜ୍ଞା, ମୋ ସାଙ୍ଗେ ତ ଖାଇବୁ ଆଉ କ'ଣ?
ତୋ ଦାଦୁ ସହିତ।
ମାନେ ବି ସବୁବେଳେ ଏମିତି ଦୁଇ ତିନିଟା ଆଇଟମ୍ କରନ୍ତି, କିନ୍ତୁ ଭୋରୁ ଦେବେ ନା। ବୋଉ ଯେମିତି ମୋତେ ଭୋରୁ ଦେଇଦେବ, ମୋତେ ବାବା ତ 4ଟାରୁ ଖାଇଦେବେ।
ସବୁ ଯାହା ହେଇଛି, କେମିତି କ'ଣ ହେଇଛି ବାବା?
ସବୁ ବଢ଼ିଆ ଆଇଟମ୍ ହେଇଛି। ସତେ କି ଲକ୍ଷ୍ମୀ ଆସି ରୋଷେଇ କରୁଛି। ଆମର ମାମି ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ରୋଷେଇ କରୁଥିଲେ। ଏବେ ଲକ୍ଷ୍ମୀଙ୍କର ବୋହୂ ତମେ ବି ବଢ଼ିଆ ରୋଷେଇ କରୁଛ, ବଢ଼ିଆ ରୋଷେଇ ହେଇଛି।
ଆଳୁ ଭଜା ଠିକ, ସବୁ ରାଗ ଲୁଣ ସବୁ ଠିକ ଅଛି ତ? ଆଉ ଚଣା ମସଲା, ପଖାଳ ରାଗ ଚଣା ମସଲା।
ଭାରି ସ୍ୱାଦ ହେଇଛି। ମୁଁ ତ ଏବେ ସୁଦ୍ଧା ତମେ ଦେଖୁଛ, ପଖାଳ ପିଞ୍ଛାଟି ଆଉ କ'ଣ ଆଇଟମ୍ ଖାଇକିରି ସକାଳୁ ଭୋରୁ କୁଆଡ଼େ ହେଲେ ପଳଉଛି।
କାକୁଡ଼ି।
ଏବେ କଟକ ଯାଉଛୁ, ହାଇକୋର୍ଟ ଯାଉଛୁ ହେଲେ ମୁଁ କ'ଣ କରୁଛି?
ଯାଉ।
ଖାଇଦେଇ ପଳଉଛି। ଯାଉ କିଛି ନହେଲେ ଆଚାର, ରାତିରେ ଡାଲମା ଥିବ, ଖାଇଦେଇ ପଳେଇବି। କ'ଣ ଭଜା ଟିକେ ଥିବ।
ମୋ ଗୁଡ୍ ବୟଟା ନା, ସେଥିପାଇଁ।
ହଁ, ସୁନା ପୁଅ ମୁଁ। ସେଟା ଟିକେ ସୁନା ପୁଅ, ମୁଁ ଏକ ନମ୍ବର ସୁନା ପୁଅ।
ଆକୁ ଏଠି ଦେଖନ୍ତୁ।
ଆଉ ହେଲା ସୁନା ଝିଅ।
ଇଏ ସୁନା ପୁଅ, ଇଏ ଧରିକି ବସିଗଲା, ମତେ ସବୁ ଦରକାର। ବାବୁ, ଏପଟେ ଏପଟେ ଫେସ୍ କରେ, ଏପଟେ ଫେସ୍ କରିବାର ନାହିଁ। ମୋବାଇଲଟା ନଦେଲେ ତାର ହବନି। ବାବୁ, ବାବୁ, କୋଉଟା ବେଶୀ ଭଲ ଲାଗୁଛି ଟିକେ କହିଲୁ? ସାୟନ ପୁରା ଫୁଲ୍ ଜଜମେଣ୍ଟ ଦେବ। କୋ ବଢ଼ି ଆଉ ଶାଗ, ଶାଗ ବା ଭଲ ଲାଗୁଛି। ପିଆଜ ରସୁଣ ଦୁଇଟା ଯାକ ପୁରା ପକେଇବନି।
ବଢ଼ିଆ।
ଏତିକି ସବୁ ବନେଇବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଲା। 11:30, 11ଟା ହେଇଥିଲା ଷ୍ଟାର୍ଟ କଲି। ଆପଣ ଆଣିବାକୁ ଗଲେ ନା, ଅଙ୍କଲ ଆସିଲେ।
ହଁ ପରା, ଏତେ ସବୁ କରିଦବ।
ଷ୍ଟାର୍ଟ। ଟିକେ ଟିକେ ସବୁ